ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାହା ପଢ଼ାଉଛି ସେଟା ଇଂଲିଶ ଏବଂ ଓଡ଼ିଆ ଆମ ଓଡ଼ିଶାବାସୀଙ୍କ ପାଇଁ ଅତି ସରଳ ଭାବରେ ମୁଁ ଆପଣଙ୍କୁ ସବୁ ସବଜେକ୍ଟ ପଢ଼େଇବି, ଯାହାକି ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆମକୁ ଯଦି କୌଣସି ବି ଏକ୍ଜାମ ଦେବାକୁ ପଡ଼ିଥାଏ, ତ ଏଇସବୁ ଟପିକ୍ ଉପରେ ଆମକୁ ପଢ଼ିବାକୁ ପଡ଼ିଥାଏ। ତ ଆମର ତିନୋଟି ମୁଖ୍ୟ ଟପିକ୍ ହେଉଛି ମ୍ୟାଥ୍, ରିଜନିଂ ଏବଂ ଜିକେ। ତ ପ୍ରଥମେ ମୁଁ ଜିକେ ଓ ରିଜନିଂର ସିରିଜଟାକୁ ଆରମ୍ଭ କରୁଛି, କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ବି ଟପିକ୍ ହେଉନା କାହିଁକି, ଆମକୁ ସବୁ ଟପିକ୍ରେ ସମାନ ମାର୍କ ହିଁ ମିଳିଥାଏ। ଅର୍ଥାତ୍ ରିଜନିଂର ଗୋଟେ ନମ୍ବର କଲେ ବି 1 ମାର୍କ ମିଳିବ, ମ୍ୟାଥର ଗୋଟେ ନମ୍ବର କଲେ ବି 1 ମାର୍କ ମିଳିବ ଏବଂ ଜିକେର ଗୋଟେ ନମ୍ବର କଲେ ବି 1 ମାର୍କ ମିଳିବ। ତ ରିଜନିଂ ଆଉ ଜିକେକୁ ଆମେ ପ୍ରଥମେ ସାରିଦେବା, ତାପରେ ମ୍ୟାଥ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିଜନିଂ କହିଲେ ଏତେ ଗୁଡ଼ିଏ ଟପିକ୍ ରହିଛି, ନିୟରଲି ଆବାଉଟ୍ 30 ଟପିକ୍। ତ ଏହାକୁ ଆପଣ ଦେଖୁଥାନ୍ତୁ, ଧୀରେ ଧୀରେ ସବୁ ଟପିକ୍କୁ ଆମେ କଭର କରିଦେବା। ତାପରେ ଆପଣଙ୍କୁ ରିଜନିଂ ଠିକ୍ ଭାବରେ ଆସିଯିବ। ପ୍ରାକ୍ଟିସ୍ କଲେ ଆପଣ ଆରାମରେ ଏକ୍ଜାମରେ ରିଜନିଂକୁ କ୍ରାକ୍ କରିପାରିବେ। ତ ଦେଖନ୍ତୁ, ଆମର ଆଜିର ଟପିକଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ମୋଟିଭେସନ୍ ରହିଛି। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ତ ବନ୍ଧୁ, ଆମେ ଯଦି ଥରେ ଫେଲ୍ ହେଇଗଲା, ଦୁଇଥର ଫେଲ୍ ହେଇଗଲା, ତାହେଲେ ବି ଆମେ ବାରମ୍ବାର ନିରନ୍ତର ପ୍ରୟାସ କରିଚାଲିବା, ତାହେଲେ ଦିନେ ନା ଦିନେ ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିପାରିବ। ତ ଆମେ କାହା କଥା ନ ଶୁଣି, ଲୋକ ତ ବହୁତ କଥା କହନ୍ତି, କାହା କଥା ନ ଶୁଣି ବାରମ୍ବାର ଆମର ଅଭ୍ୟାସ ଜାରି ରଖିବା ଆଉ ଦିନେ ନିଶ୍ଚିତ ଭାବରେ ଆମେ ସଫଳ ହୋଇକି ସମସ୍ତଙ୍କୁ ଦେଖାଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଆମର ଟପିକଟିକୁ ଆରମ୍ଭ କରିଦେବା। ଦେଖନ୍ତୁ, ଆଜିର ଆମର ଟପିକ ହେଉଛି କାଉଣ୍ଟିଂ ଫିଗର୍ସ। ଆମର ଟ୍ରାଙ୍ଗଲ, ରେକ୍ଟାଙ୍ଗଲ ଏବଂ ସ୍କୋୟାର ତିନୋଟିରୁ ହିଁ ଆସିଥାଏ କାଉଣ୍ଟ କରିବା ପାଇଁ। ତ ଟ୍ରାଙ୍ଗଲର ଯାହା ଯାହା ବି ଟ୍ରାଙ୍ଗଲ ଆସିଥାଏ, ସେଟାକୁ ସେ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ମୋର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆଉ ଜିକେର ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅଲରେଡ଼ି ଲୋଡ଼୍ କରିସାରିଛି, ତାକୁ ମଧ୍ୟ ଆପଣ ଦେଖିକି ଜିକେ ପ୍ରାକ୍ଟିସ୍ କରିପାରିବେ। ଏବଂ ଆଜି ଆମେ ପଢ଼ିବା ସ୍କୋୟାର ଉପରେ ବି, କେଉଁ କେଉଁ ପ୍ରକାର ସ୍କୋୟାର ଆସିଥାଏ ଏବଂ ସେ ସ୍କୋୟାର ଗୁଡ଼ିକ କିପରି ଆମେ ଗଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଟାଇପ୍ ନମ୍ବର 1, ଏ ପ୍ରକାର ସ୍କୋୟାର ଆସିଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ସ୍କୋୟାର ଅଛି, ତ ଆପଣ ପ୍ରଥମେ ଏହାକୁ ନମ୍ବରିଂ କରିଦେବେ। ଏଇଟା ହେଲା ନମ୍ବର 1, ନମ୍ବର 2, ନମ୍ବର 3, ଏଇଟା ହେଲା ନମ୍ବର 4। ତଳକୁ ନମ୍ବର ହେଇଗଲା। ତାପରେ ସିଧା ପୁଣି ନମ୍ବର କରିଦେବେ। 1, 1 ପରେ ଆସିଲା 2, 2 ପରେ ଆସିଲା 3, 3 ପରେ ଆସିଲା 4। ନମ୍ବର ହେଇଗଲା। ଏଇଟା ଆମର ରୋ ଆଉ ପୁରା କଲମ। ତାପରେ କ'ଣ କରିବେ ଆପଣ? ଉଭୟ ପଟେ ସମାନ ଅଛି, ରୋରେ ବି ଚାରିଟି ରୋ ରହିଛି ଏବଂ କଲମ ମଧ୍ୟ ଚାରିଟି। ଯଦି ଉଭୟ ପଟେ ସମାନ ଥିବ, ତ ଆପଣ କ'ଣ କରିବେ? ୱାନ୍ର ସ୍କୋୟାର କରିଦେବେ। ୱାନ୍ର ସ୍କୋୟାର 1, ଟୁର ସ୍କୋୟାର 4, ଥ୍ରୀର ସ୍କୋୟାର 6 ଆଉ ଫୋର୍ର ସ୍କୋୟାର 16। ଯେତେଟା ବି ସଂଖ୍ୟା ଥିବ, ତାକୁ ସ୍କୋୟାର କରିସାରିଲା ପରେ ସେ ସବୁକୁ ଆପଣ ଆଡ଼୍ କରିଦେବେ। ତାପରେ 1, 4, 6 ଆଉ 16, ଏସବୁକୁ ମିଶିକି ହେଲା ଆମର 30। ତ ଆମର ଟୋଟାଲ ସ୍କୋୟାର ଅଛି ଆଉ ବର୍ଗ ଚିତ୍ର ଅଛି, ଏହା ଭିତରେ 30 ବର୍ଗ ଚିତ୍ର ରହିଛି। ଓକେ, ଆପଣ ଖାଲି ଏତିକି ଧ୍ୟାନ ଦେବେ କି ଉଭୟ ପଟୁ ସମାନ ହେବ, ରୋ ଅର୍ଥାତ୍ ଏ ତଳକୁ ଯେତିକି ଥିବ, ଏପଟେ ମଧ୍ୟ ସେତିକି ସମାନ ସଂଖ୍ୟା ଥିବ, ତାହେଲେ ଆପଣ ଏଇ ଟ୍ରିକ୍ ମାଧ୍ୟମରେ ସ୍କୋୟାର ବାହାର କରିପାରିବେ। ତାପରେ ଦେଖନ୍ତୁ ଦ୍ୱିତୀୟ ଚିତ୍ରକୁ। ଏଠାରେ ଗୋଟେ ଅଲଗା ଅଛି। ଏଠାରେ ଦେଖନ୍ତୁ, ଏଠାରେ ମଧ୍ୟ ନମ୍ବରିଂ କରିଦେବେ। ଏଟା ନମ୍ବର 1, ନମ୍ବର 2 ଆଉ ଏଟା ହେଲା ନମ୍ବର 3। ଆଉ ଏପଟେ ଯଦି ସିଧା ଦେଖିବା, 2, 3, 4। ଏପଟେ ତ ସମାନ ନାହିଁ, ତଳକୁ ତିନିଟି ଅଛି ଏବଂ କଲମରେ ଚାରିଟି ଅଛି। ତ ଏପରି ଥିଲେ କ'ଣ କରିବେ ନା, ଆପଣ ଯଦି ସମାନ ମ୍ୟାଚ୍ ଖାଉନି, ତାପରେ ଏହାର ତଳ ନମ୍ବର ଆଉ ଏହାର ଲାଷ୍ଟ ନମ୍ବରକୁ ଗୁଣନ କରିଦେବେ। ରୋ ଆଉ କଲମ ଯଦି ସମାନ ନଥିବ, ତ 3 ଗୁଣନ 4, 12 ହେଲା। ତାପରେ ନେକ୍ସଟ 2 ଆଉ 3କୁ ଗୁଣନ କରିବେ। 2 ଗୁଣନ 3, 6 ହେଲା। ତାପରେ 1 ଆଉ 2, 1 ଆଉ 2, ଏଇଟା ହେଲା 2। ତାପରେ ଯାହା ବି ଆସିଲା ସବୁକୁ ପ୍ଲସ୍ କରିଦେବେ। 12, 6 ଆଉ 2 କେତେ ହେବ? ଏଟା ହେଲା 20। ଆପଣ ଏମିତି ଗୁଣନ କରି କରି ଚାଲିବେ ଯେତିକି 1 ଆସିବ। ଯେଉଁ ପଟେ ହେଲେ ଗୋଟେ 1 ଆସିବ, ଯେଉଁ ପଟେ କମ୍ ନମ୍ବର ଥିବ ସେଇ ପଟ ଆଡ଼ୁ 1 ଆସିବ। ଦେଖନ୍ତୁ, ତୃତୀୟ ଚିତ୍ରରେ ଆପଣ ଆଉ ଟିକେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ଏଟା ତ ନମ୍ବର ଦେଇଦେବେ, 1, 2, 3, 4, 5, 6 ହେଲା, 2, 3, 4। ତ ଏହାର ଲାଷ୍ଟ ଏବଂ ଏହାର ଲାଷ୍ଟକୁ ପ୍ରଥମେ ଗୁଣନ କରିବେ। 6 ଇଣ୍ଟୁ 4, 24। ତାପରେ ଆସିଲା ଆମର 5 ଇଣ୍ଟୁ 3, ଏହାର 5, ଏହାର 3, 15। ତାପରେ ଆସିଲା 4 ଏବଂ 4 ଇଣ୍ଟୁ 2, 8। ତାପରେ ଆସିଲା ଆମର 3 ଇଣ୍ଟୁ 1, 3 ଇଣ୍ଟୁ 1, 3। ତ 1 ଆସିଗଲା, ଆଉ ଆପଣଙ୍କୁ ଗୁଣନ କରିବା ନାହିଁ। ଯଦି ଯେଉଁ ପଟ ରୋରୁ ହଉ କି କଲମରୁ ହଉ, ଯେଉଁ 1 ଆସିଗଲା, ତାପରେ ସରିଗଲା। ଓକେ, ତାପରେ ଯାହା ବି ହେବ ଆପଣ ତାକୁ ଆଡ଼୍ କରିଦେବେ, ଆପଣଙ୍କର ଟୋଟାଲ ସ୍କୋୟାର ବାହାରିଯିବ। ଓକେ ଫ୍ରେଣ୍ଡସ୍, ତ ଏଇଟା ଗଲା ଆମର ଗୋଟେ ଟାଇପ୍, ଯାହାକି ଆମର ରୋ ଏବଂ କଲମ ଉପରେ ଆମେ କରିପାରିବା। ଠିକ୍। ତାପରେ ନେକ୍ସଟ ଯିବା ଆମର ଆଉ ଗୋଟେ ଟାଇପ୍। ଦେଖନ୍ତୁ, ଏଠାରେ କେମିତି କରି ବାହାର କରିବା ଆମର ସ୍କୋୟାର। ଏଇଟା ବି ଆମେ ପ୍ରଥମେ ନମ୍ବରିଂ କରିଦେବା, 1, 2, 3, 4। ଓକେ, 1, 2, 3, 4 ନମ୍ବର କରିସାରିଲା ପରେ ଆମର ଚାରିଟା ସ୍କୋୟାର ହେଲା, ଆଉ ଗୋଟେ ସବୁ ହେଇକରି ଗୋଟେ ବଡ଼ ସ୍କୋୟାର ଅଛି। ବଡ଼ ଟୋଟାଲ ଚାରିଟାକୁ ମିଶିକି ଗୋଟେ ବଡ଼ ସ୍କୋୟାର ହେଉଛି ନା, ଟୋଟାଲ ହେବ ଆମର 5ଟି ସ୍କୋୟାର, ପାଞ୍ଚଟି ବର୍ଗକ୍ଷେତ୍ର ହେବ। ତ ଆମର ପାଞ୍ଚଟି ବର୍ଗକ୍ଷେତ୍ର ଏପରି ହେଲା। ତ ଏଥିରେ ଆପଣ ଦେଖିବେ ଯେ ବର୍ଗକ୍ଷେତ୍ରରେ ପ୍ଲସ୍ ଚିହ୍ନ ଅଛି। ଏଇ ବର୍ଗକ୍ଷେତ୍ରରେ ଗୋଟେ ବର୍ଗକ୍ଷେତ୍ର ଅଛି ଏବଂ ତା ଭିତରେ ଗୋଟେ ପ୍ଲସ୍ ଚିହ୍ନ ଅଛି। ଯଦି ଏପରି ଥିବ, ତାହେଲେ ଏହି ଟ୍ରିକ୍ ଆପଣ ଏହି ଟ୍ରିକ୍ ମାଧ୍ୟମରେ ବାହାର କରିବେ। ଦ୍ୱିତୀୟ ଚିତ୍ରକୁ ଦେଖନ୍ତୁ। ଏଠାରେ ଆମର କେତେଟା ବର୍ଗ ଚିତ୍ର ଅଛି? ଦୁଇଟା ବର୍ଗ ଚିତ୍ର ଅଛି ଆଉ ଟୋଟାଲ ଭାବରେ ପ୍ଲସ୍ ଚିହ୍ନ ରହିଛି। ପ୍ରଥମ ବର୍ଗ ଚିତ୍ରରେ ବି ରହିଛି ଏବଂ ଦ୍ୱିତୀୟ ବର୍ଗ ଚିତ୍ରରେ ମଧ୍ୟ ପ୍ଲସ୍ ଚିହ୍ନ ରହିଛି। ତ ଏପରି ଥିଲେ ଆପଣ କ'ଣ କରିବେ? ଦୁଇଟା ବର୍ଗ ଚିତ୍ର ହେଇଗଲା। ଏଥିରେ ଆମର କେତେଟା ହୋଇଥିଲା? ପାଞ୍ଚଟି ହେଇଥିଲା। ତ ଏଥିରେ ଦୁଇଟା ବର୍ଗ ଚିତ୍ର ଭିତରେ ପୁଣି ପ୍ଲସ୍, ତ 5 ପ୍ଲସ୍ 5, 10ଟି ବର୍ଗଚିତ୍ର ଅଛି। ଟୋଟାଲ 10ଟି ବର୍ଗଚିତ୍ର ଅଛି। ତାପରେ ତୃତୀୟ ଚିତ୍ର ଦେଖନ୍ତୁ, ଏଥିରେ କେତୋଟି ବର୍ଗଚିତ୍ର ଅଛି? ଏଇଟା ଗୋଟେ ଅଛି 1, ଏଇଟା ଅଛି 2 ଏବଂ ଏଇଟା ଅଛି 3। ତିନିଟା ବର୍ଗଚିତ୍ର ଅଛି ଏବଂ ଟୋଟାଲ ଭାବରେ ପ୍ଲସ୍ ବି ରହିଛି, ଦେଖିପାରୁଛନ୍ତି ଆପଣ। ତ ତିନିଟି ବର୍ଗଚିତ୍ର, ଗୋଟିଏ ଏପରି ବର୍ଗଚିତ୍ର ଥିଲେ ଆଉ ପ୍ଲସ୍ ଚିହ୍ନ ଥିଲେ 5, ତ ତିନିଟି ଅଛି, ତ 5 plus 5 plus 5 equal to 15 ବର୍ଗଚିତ୍ର ହେଲା। ଏଇଟା ଇଜି ଥିଲା, ଠିକ୍। ତାପରେ ଆମର ନେକ୍ସଟ ଟ୍ରିକ୍ଟିକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ନମ୍ବର୍ସରେ ଟ୍ରିକ୍ କାମରେ ଆସେନି, ତ ଆମକୁ ଆଉ ଟ୍ରିକ୍କୁ ବି ଆମକୁ ମନେ ରଖିବାକୁ ପଡ଼ିଥାଏ। ତ ଏମିତି ଡିଫିକଲ୍ଟ ବର୍ଗଚିତ୍ର ଯଦି ଆସିଲା, ତାକୁ ଆମେ କାଉଣ୍ଟ କଲେ ହିଁ ଆମକୁ ଜଲ୍ଦି ଜାଣିପାରିବା। ତ ଏଇ ବର୍ଗଚିତ୍ରକୁ ଆମେ କିପରି କାଉଣ୍ଟ କରିବା ଦେଖନ୍ତୁ। କାଉଣ୍ଟ କରିବାର ପଦ୍ଧତି ମଧ୍ୟ ଆପଣଙ୍କୁ ଜଣାଥିବା ଦରକାର, କାହିଁକିନା ଟ୍ରିକ୍ ବି ଆମେ ବେଳେବେଳେ ଭୁଲି ଯାଇଥାଉ। ତ ଆପଣଙ୍କୁ କାଉଣ୍ଟ କରିବାର କୌଶଳ ବି ଜଣାଥିବା ଦରକାର, ଯାହାକି ଆପଣ କାଉଣ୍ଟ କରିକି ଶୀଘ୍ର ବାହାର କରିପାରିବେ। ଦେଖନ୍ତୁ, ଏହି ଚିତ୍ର, ପ୍ରଥମ ଚିତ୍ରଟିକୁ ଦେଖନ୍ତୁ, ଏଥିରେ କେତୋଟି ବର୍ଗଚିତ୍ର ଅଛି ଦେଖିବା। ଦେଖନ୍ତୁ, ଏଇଟା ତ ପ୍ରଥମେ ଗୋଟେ ବର୍ଗଚିତ୍ର 1, ଏଇଟା 2, ଏଇଟା ପୁଣି 3, ଏଇଟା 4, ଏପରି ତଳକୁ ଅଛି 5, 6, 7, 8। ଓକେ, ଏଭଳି ତ ଆମର 8ଟି ବର୍ଗଚିତ୍ର ହେଇଗଲା। ଦେଖନ୍ତୁ, ଏଇଟା ହେଲା ପ୍ରଥମେ 1, 1, 2, 3, 4, ଏଇଟା 5, 6, 7, 8, ଆଠଟି ବର୍ଗଚିତ୍ର, ଆଠଟି ବର୍ଗଚିତ୍ର ପୁରା ଦେଖାଯାଉଛି। ତାପରେ ନେକ୍ସଟ ଆମର କ'ଣ କରିବେ ଆପଣ? ଏଇ ପଏଣ୍ଟଟିକୁ ଦେଖନ୍ତୁ, ଏଇ ପଏଣ୍ଟ ଆପଣ ଟୋଟାଲ ହିସାବରେ ନିଅନ୍ତୁ। ଏଇଟା ଏପରି କରି ଏଇଟା ଏଇ ଦୁଇଟା ବର୍ଗଚିତ୍ରକୁ ମିଶିକି ଗୋଟେ ବର୍ଗଚିତ୍ର ହେଉଛି, ତ ଏଇଟା ଆମର ହେବ 9। ତାପରେ ଏଇଠାରୁ ଏପରି ଏଇ ଯେଉଁ ବର୍ଗଚିତ୍ର ଆପଣ ଏବେ ଦେଖିପାରୁଛନ୍ତି, ଏଇଟା ଆମର ହେଇଗଲା 10 ନମ୍ବର। ତାପରେ କଲର୍ ଟିକେ ଚେଞ୍ଜ କରିଦେବା। ହଁ, ଏଇଟା ଦେଖନ୍ତୁ, ଏଇଟା ଏଇ ବର୍ଗଚିତ୍ର, ଏଇଟା ହେଉଛି ଆମର 11 ନମ୍ବର। ଓକେ, ତ ଏଇଟା ହେଲା ଆମର 1 ନମ୍ବର, 2 ନମ୍ବର, 3, 4, 5, 6, 7, 8, ଏଟାକୁ ମିଶିକି ହେଇଥିଲା 9। ଏଇଟା ହେଇଥିଲା ଆମର 10। ତାପରେ ଶେଷଟାକୁ ନେଇକି 11, 11ଟା ବର୍ଗଚିତ୍ର ହେଇଥିଲା। ତାପରେ ଦେଖନ୍ତୁ, ଏଇଟା ଆପଣ ମନେ ରହିଗଲା, 11 ହେଇଛି। ଓକେ, 11 ଏପର୍ଯ୍ୟନ୍ତ ଆମେ ଗଣିଛେ। ତାପରେ ଆମର ଏ ଭିତର ଚିତ୍ର ଦେଖନ୍ତୁ, ଏଇଟା ଗୋଟେ ହେଲା 12। ତାପରେ ଏଇଟା 13, ଏଇଟା ହେଲା 14 ନମ୍ବର, ଆଉ ଏଇଟା ହେଲା ଆମର 15 ନମ୍ବର। 15 ନମ୍ବର ବର୍ଗଚିତ୍ର ହେଲା। ତାପରେ ଏଇ ଟୋଟାଲ ଏଇଟାକୁ ପୁରା ନେଇକି ଏ ସବୁକୁ ଏଇଟା ପୁରା ଦେଖି ପାରୁଛନ୍ତି ଆପଣ, ଲାଇନିଂ କରିଦେଉଛି, ଏଇଟା, ଏଇଟା, ଏଇଟା ଏବଂ ଏଇଟା, ଏ ଟୋଟାଲକୁ ନେଇକି ଗୋଟେ ବର୍ଗଚିତ୍ର ହେଉଛି। ଏଇଟା ହେଲା ଆମର 16 ନମ୍ବର ବର୍ଗଚିତ୍ର। ତ ଟୋଟାଲ ଆମର ବର୍ଗଚିତ୍ର ଅଛି ଏଠିରେ 16ଟି ବର୍ଗଚିତ୍ର ଅଛି। ତାପରେ ଦ୍ୱିତୀୟ ନମ୍ବର ଚିତ୍ରକୁ ଦେଖନ୍ତୁ। ଆପଣ ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଲେ ଆରାମରେ ସବୁ କରିପାରିବେ, କାହିଁକିନା ପ୍ରାକ୍ଟିସ୍ ନ କଲେ ଆପଣ କୌଣସିଥିରେ ମଧ୍ୟ ସକ୍ସେସ୍ ହେଇପାରିବେ ନାହିଁ। ତ ଯାହା ବି ଏକ୍ଜାମ୍ ଆପଣ ଦେଉଛନ୍ତି। ସେଥିପାଇଁ ମ୍ୟାଥ୍ ଆଉ ରିଜନିଂ ମୁଖ୍ୟତଃ ଆମକୁ ପ୍ରାକ୍ଟିସ୍, ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର। ବହୁତ ଲୋକ ଏମିତି ଭାବିଥାନ୍ତି କି ମୋତେ ତ ରିଜନିଂ ଆସେ, କିନ୍ତୁ ସେଇମାନେ ହିଁ ଏକ୍ଜାମରେ ସେଇ ଇଜି ନମ୍ବରକୁ ହିଁ ଭୁଲ କରିଥାନ୍ତି। ତ ଆପଣଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଆପଣଙ୍କୁ ନମ୍ବର ଜାଣିପାରିବେ ଯେ ଏଇଟା ଏମିତି ଭାବରେ ହୋଇଥାଏ ଏବଂ ତାକୁ ଆପଣ ଏକ୍ଜାମରେ ଠିକ୍ ଭାବରେ କରିକି ଆସିପାରିବେ। ତ ଦ୍ୱିତୀୟ ଚିତ୍ରଟିକୁ ଦେଖନ୍ତୁ। ଦ୍ୱିତୀୟ ଚିତ୍ରରେ ଆମର ପ୍ରଥମେ ତ ଦେଖାଯାଉଛି ଏଇଟା ଗୋଟେ ବର୍ଗଚିତ୍ର 1, ଏଇଟା 2, ତାପରେ ଏମିତି ଆସିଲା 3, ହେଲା 4। ତ ଟୋଟାଲ ସେ ବର୍ଗଚିତ୍ର ଆମେ ପାଇଗଲେ 4। ଏପରି 4 4 ବର୍ଗଚିତ୍ର ହେଲା, 4ଟା ଆସିଲା। ତାପରେ ଦେଖନ୍ତୁ, ଏ ଭିତରେ ଚିତ୍ର ଯେଉଁ ଅଛି, ଏଇଟା 1, 2, 3 ଆଉ ଏଇଟା ହେଲା 4, ଏଇଟା ବି 4 ହେଲା। ଆଉ ତାପରେ ଏ ଟୋଟାଲ ସବୁକୁ ମିଶିକିରି ଏଇ ଯେଉଁ ବଡ଼ ବର୍ଗ ଚିତ୍ର ହେବ, ଏଟାକୁ ନେଇକି ଗୋଟେ 1, ଆଉ ପୁରା ବଡ଼ ବାଲାକୁ ନେଇକି ଗୋଟେ, ଏଇଟା ବି 1। ତ ଟୋଟାଲ କେତେଟା ହେଉଛି ଆମର? 4, 4, 8, 9, 10। ଟୋଟାଲ ଆମର 10ଟି ବର୍ଗ ଚିତ୍ର ହେଉଛି। ଠିକ୍। ନେକ୍ସଟ ଯିବା ଆମର ଆଉ ଗୋଟେ ଟାଇପକୁ। ଦେଖନ୍ତୁ, ଦେଖିବାକୁ ବହୁତ ଭୟଙ୍କର ଲାଗୁଥାଏ, ହେଲେ ଆମେ ଯଦି ପ୍ରାକ୍ଟିସ୍ କରିଦେବା, ଏଇ ପ୍ରକାର ଆମେ ବି କରିପାରିବା। 5 ସେକେଣ୍ଡ ମଧ୍ୟରେ ଆମେ ବି ଆଗକୁ କରିପାରିବା, କିନ୍ତୁ ଆମକୁ ପ୍ରାକ୍ଟିସ୍ ଦରକାର। ଠିକ୍। ତ ନେକ୍ସଟ ଦେଖନ୍ତୁ, ଏଇଟା ଅଛି। ପ୍ରଥମେ ତ ଆମେ ଦେଖିନେବା, ଏଇଟା ଗୋଟେ ବର୍ଗଚିତ୍ର 1, ଏଇଟା 2, ଏଇଟା 3, ଏଇଟା ହେଲା 4 ଏବଂ ମଝିରେ, କେବଳ ମଝିରେ ଟୋଟାଲ ହେଲା 5, 5ଟି ବର୍ଗଚିତ୍ର। ହଁ, 5ଟି ବର୍ଗଚିତ୍ର ଆସିଗଲା। ତାକୁ ମୁଁ ମେଟେଇ ଦେଉଛି। ଓକେ, ତାପରେ ଦେଖନ୍ତୁ, ଆମର ଏ ଏରିଆଟିକୁ ଦେଖନ୍ତୁ, କେବଳ ଏଇଟା ଗୋଟେ ବର୍ଗଚିତ୍ର। ଏଇଟା ହେଲା 6 ନମ୍ବର, 6 ନମ୍ବର ବାଲା ଆସିଲା। ତାପରେ ଏଇପଟ ଏରିଆକୁ ଦେଖନ୍ତୁ, ଏଇଟା ହେଲା 7 ନମ୍ବର। ତାପରେ ଏପଟୁ ଆସିଲେ ଆମର ହେଲା 8 ନମ୍ବର ଏବଂ ଏପଟୁ ଦେଖିଲେ ଏଇଟା ଆମର 9 ନମ୍ବର। ତ ଟୋଟାଲ ଆମର କେତେଟା ହେଇଛି ଏପର୍ଯ୍ୟନ୍ତ? 9, 9ଟି ବର୍ଗଚିତ୍ର। ତ ଆମେ ଏଠି 9 ଲେଖିଦେବା, 9ଟି ବର୍ଗଚିତ୍ର ପାଇଛୁ। ତାପରେ ଆମେ କ'ଣ କରିବା ନା, ଏ ଭିତର ଛୋଟ ଛୋଟ ବର୍ଗଚିତ୍ରକୁ ଦେଖନ୍ତୁ। ଏଇଟା ଯେଉଁ ଛୋଟ ଛୋଟ ବର୍ଗଚିତ୍ର ଅଛି, 1, ଏଇଟା ହେଲା 2, ଏଇଟା ହେଲା 3 ଆଉ ଏଇଟା ହେଲା 4। ଆମେ 4ଟା ବର୍ଗଚିତ୍ର ପୁଣି ପାଇଲେ, ତ ପ୍ଲସ୍ 4, 4ଟା ବର୍ଗଚିତ୍ର ହେଇଗଲା। ତାପରେ ଏ 4 ବର୍ଗଚିତ୍ରକୁ ମିଶେଇକି ଗୋଟିଏ, ଏଇଟା ଗୋଟିଏ, ପ୍ରଥମେ 9 ପାଇଥିଲେ, ତାପରେ 4 ଆଉ ବଡ଼ ବର୍ଗଚିତ୍ର ଗୋଟିଏ। ତ ଏଇ ସବୁକୁ ମିଶେଇକିରି ହେଲା ଟୋଟାଲ 14 ବର୍ଗଚିତ୍ର। ତ ଏଇ ଚିତ୍ରରେ ଆମର 14ଟି ବର୍ଗଚିତ୍ର ହୋଇଛି। ଓକେ, ନେକ୍ସଟ ଯିବା ଆମର ନେକ୍ସଟ ଚିତ୍ରରେ। ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି, ଆପଣ ଏଇ ଯେଉଁ ଭିତରେ ଯେଉଁ ଗାର ଅଛି, ଗାର ଦେଖାଯାଉଛନ୍ତି, ତାକୁ ବୁଲି ଯାଆନ୍ତୁ। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ପ୍ରଥମରେ ଆମେ ପଢ଼ିଥିଲା, ଦେଖିପାରିବା ସମସ୍ତେ, ଏଇ ଯେଉଁ ଟିକଟା ପଡ଼ିଥିଲା, ଏଇ ଯେଉଁ ଟିକଟା ଆମେ ପଢ଼ିଥିଲା, ଏଇଟା ଏଇ ଚିତ୍ରକୁ ଆମେ କିପରି କରିଥିଲା? ନମ୍ବର ଦେଇକି କରିଥିଲା। ତ ସେପରି ଭାବରେ ଆମେ କରିବା। ଦେଖନ୍ତୁ, ଏଟାକୁ ନମ୍ବର ଦେଇଦେଲେ, ଏଇଟା ହେଲା 1, 2, 3, 4 ହେଲା 1, 2, 3। ତ ସମାନ ନାହିଁ, ସମାନ ନଥିଲେ ଆମେ କ'ଣ କରିଥାଉ? ଗୁଣନ କରିଥାଉ। 4 into 3, 4 into 3 12। ତାପରେ 3 into 2, 3 into 2 6।
2 ଇଣ୍ଟୁ 1 ଆସିବ। 2 ଇଣ୍ଟୁ 1 2। ଏଇଟା ଆମର ବାହାର ବାହାର ବର୍ଗଚିତ୍ର ପ୍ରଥମେ ଆମେ ଗଢ଼ିଦେଲେ। ଠିକ୍, ଏଟାକୁ ଲିଭେଇ ଦେଉଛି। ଓକେ, ଆମର ଏତେ ବର୍ଗଚିତ୍ର ଥିଲା। ତାପରେ କ'ଣ କରିବେ ନା ଆପଣ ଭିତରଟାକୁ ଦେଖିବେ। ଭିତର ବର୍ଗଚିତ୍ର ଏଇଟା ଦେଖାଯାଉଛି, ଏଇଟା ଗୋଟେ 1 ଆଉ ଏପଟେ ଗୋଟେ 2, ଦୁଇଟା ପୁଣି ବର୍ଗଚିତ୍ର ଆସିଲା। ତ ପୁଣି +2 କରିବା। ଓକେ, ତାପରେ ଆମର ବଡ଼ ବର୍ଗଚିତ୍ର ଏଇଟା ଦେଖନ୍ତୁ, ଏଟାକୁ ମିଶେଇକି ଗୋଟେ ବର୍ଗଚିତ୍ର ହେଉଛି, ଏଇଟା ମିଶେଇକି ଗୋଟେ ବର୍ଗଚିତ୍ର ହେଉଛି। ତ ଏଇଟା ଗୋଟେ ଟୋଟାଲ ଆମର କେତେ ହେଲା? 12, 12 6 18, 20, 22 ଆଉ 1 23। ଟୋଟାଲ ଆମର 23ଟି ବର୍ଗଚିତ୍ର ହେଉଛି। ଏଇ ଚିତ୍ରରେ ଆମର 23ଟି ବର୍ଗଚିତ୍ର ଦେଖାଯାଉଛି। ଓକେ, ତ ନେକ୍ସଟ ଯିବା ଆମର ଆଉ ଗୋଟେ ଟାଇପକୁ। ଏଥିରେ ଦେଖନ୍ତୁ, ଏଥିରେ ତ ଆମର ଯେଉଁ ବର୍ଗଚିତ୍ର ଦେଖାଯାଉଛି ଗଣିଲେ ପ୍ରଥମେ ଏଇଟା ହେଲା 1, ବର୍ଗଚିତ୍ର 1 2 3, ଯେପରି ଗଣୁଥିଲେ 1 2 3 ସମାନ ଅଛି। ସମାନ ଥିଲେ ଆମେ କ'ଣ କରିଥାଉ? ସମାନ ଥିଲେ ଆମେ ସ୍କୋୟାର କରିଥାଉ। ତ 1ର ସ୍କୋୟାର 1, 2ର ସ୍କୋୟାର 4 ଆଉ 3ର ସ୍କୋୟାର 9। ତ ଏଟା ପ୍ରଥମେ ତ 9 10 4 14 ବର୍ଗ ଚିତ୍ର ତ ବାହାରେ ବାହାରେ ମିଳିଗଲା ଆମକୁ, ବାହାରେ ବାହାରେ 14ଟି ବର୍ଗ ଚିତ୍ର ମିଳିଗଲା। ତାପରେ ଆମେ କ'ଣ କରିବା? ଏଇଟା ଗୋଟେ ଦେଖାଯାଉଛି, ଏଇଟା ହେଲା 15 ନମ୍ବର, ହେଲା 16 ନମ୍ବର, ଏଇଟା ହେଲା 17 ନମ୍ବର, ଏଇଟା ହେଲା 18 ନମ୍ବର। ଟୋଟାଲ ଆମର ବର୍ଗଚିତ୍ର ହେଲା 18ଟି ବର୍ଗଚିତ୍ର। ବହୁତ ଇଜି ଅଛି। ଟୋଟାଲ 18ଟି ବର୍ଗଚିତ୍ର ଆମେ ଏଠାରେ ପାଇଲେ। ଠିକ୍, ତାରପର ଆପଣ ଖାଲି ପ୍ରାକ୍ଟିସ୍ କରିନେବେ, ଆରାମରେ ସବୁ ଆସିବ। ଯଦି ପ୍ରାକ୍ଟିସ୍ କରିନଥିବେ, ହଁ ଏକ୍ଜାମରେ ଡାଇରେକ୍ଟ ଯାଇକି ମୁଁ କରିବି ଏମିତି ଯଦି କେହି ଭାବୁଛନ୍ତି, ତାହେଲେ କଦାପି କରିପାରିବେ ନାହିଁ। ଆପଣ ଯେଉଁମାନେ ଏକ୍ଜାମ ଦେଇଛନ୍ତି ସେମାନଙ୍କୁ ପଚାରନ୍ତୁ, ଏକ୍ଜାମରେ ଡାଇରେକ୍ଟ ଯାଇକି ଗଣିଲା ବେଳେ ଆପଣଙ୍କୁ ଗଣୁଥିବେ ଭୁଲି ଯାଉଥିବେ, ଗଣୁଥିବେ ଭୁଲି ଯାଉଥିବେ। ଆଉ ଯଦି ସମୟକୁ ଜଗିବାର ବି ଥାଏ ଏକ୍ଜାମରେ, ତ ଆମକୁ ହଡ଼ବଡ଼ିରେ ଯଦି କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ଭୁଲ ହିଁ କରିକି ଆସିବେ। ଲାଗୁଥିବ ଠିକ୍ କଲା ଭଳିଆ, କିନ୍ତୁ ଏକ୍ଜାମରୁ ଯେତେବେଳେ ବାହାରିକି ଆସିଲେ ଆପଣଙ୍କୁ ସାଙ୍ଗକୁ ପଚାରିବେ ସେ ନମ୍ବରଟା କେମିତି ହେଲା, ସେ କହିବେ ତ ଏତେ ଆନ୍ସର୍ ହେବା, ତ ଆପଣ ତାପରେ ଜାଣିବେ ଯେ ଭୁଲଟା କେଉଁଠି। ତ ସେ ଭୁଲକୁ ବଞ୍ଚିବା, ସେ ଭୁଲ ନ ହେବା ପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ଦରକାର। ଓକେ, ତ ପ୍ରାକ୍ଟିସ୍ କଲେ ହିଁ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ। ନେକ୍ସଟ ଟାଇପ୍କୁ ଦେଖନ୍ତୁ। ଏଇଟା ପ୍ରଥମେ ଆମେ ଯାହା ଦେଖାଯାଉଛି ତାକୁ ଗଣିଦେବା। ପ୍ରଥମେ ଏଇଟା ହେଲା 1 2 3 4 5 6 7 8 9 ଆଉ 10। ଟୋଟାଲ ଆମର ପାଇଗଲେ 10ଟି ପାଇଗଲେ 10। ଓକେ, ତାପରେ ମୁଁ ଏଟାକୁ ଆରେଞ୍ଜ କରିଦେଉଛି ଏଇ ନମ୍ବର ଗୁଡ଼ିକୁ। ଓକେ, ତ 10 ପରେ ଆମକୁ ଏ ବର୍ଗଚିତ୍ର ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟିଏ, ଏଇଟା ସମସ୍ତଙ୍କୁ ଦେଖାଯାଉଛି। ଏଇଟା ଗୋଟେ ହେଲା +1। ଏଟାକୁ ଇରେଜ କରିଦେବା। ଓକେ, ତାପରେ ଆଉ ଗୋଟେ ନେକ୍ସଟ ବର୍ଗଚିତ୍ର ସମସ୍ତେ ଦେଖନ୍ତୁ, ଏଇଟା ଗୋଟେ ବର୍ଗଚିତ୍ର +1।
ଏଇଟା ଗୋଟେ ଆମେ ପାଇଲେ। ଓକେ, ଏ ବର୍ଗଚିତ୍ରଟି ଦେଖନ୍ତୁ, କେତୋଟି ବର୍ଗଚିତ୍ର ବାହାରୁଛି ଦେଖନ୍ତୁ। ତାପରେ ଆମର ନେକ୍ସଟ ଏ ବର୍ଗଚିତ୍ରଟି, ଏଇଟା ମଧ୍ୟ ଗୋଟେ ବର୍ଗଚିତ୍ର ଦେଖିପାରୁଛନ୍ତି। ଏଇଟା ଗୋଟେ ମିଳିଲା, ଏଇଟା ଗୋଟେ ମିଳିଲା ଆମର +1। ଓକେ, ଏଟାକୁ ଇରେଜ କରିଦେବା। ଆଉ କେଉଁଠି ବର୍ଗଚିତ୍ର ଅଛି ଦେଖିଥାନ୍ତୁ। ଆଉ ଗୋଟେ ଆମର ବର୍ଗଚିତ୍ର ରହିଲା ଏଇଟା। ସମସ୍ତେ ଦେଖିପାରୁଛନ୍ତି, ଏଇଟା +1। ତ ଆମର ତ ବାହାରେ ବର୍ଗଚିତ୍ର ଥିଲା ଏଇଟା 1 2 3 4। ଆମେ ଟୋଟାଲ ଆମର କେତେଟା ବର୍ଗଚିତ୍ର ହେଉଛି? ଟୋଟାଲ 10 11 12 13 14, 14 ବର୍ଗଚିତ୍ର ହେଉଛି ନା? ଦେଖନ୍ତୁ 14, ମୁଁ ଆଉ ଥରେ ଗଣି ଦେଉଛି, ଟୋଟାଲ ନମ୍ବର ଦେଇକି ଗଣିବା। ଦେଖନ୍ତୁ 1 2 3 4 5 6 7 8 9 10, ଏଟାର ପୁରାପୁରି 10 ବର୍ଗଚିତ୍ର ହେଇଗଲା। ତାପରେ ଏଇଟା ଗୋଟେ ବର୍ଗଚିତ୍ର, ସମସ୍ତେ ଦେଖନ୍ତୁ, ଏଇଟା ହେଲା 11 11। ତାପରେ ଏଟାକୁ ନେଇକି ତଳକୁ ପୁରା ନେଇଯିବା, ଏଇଟା ହେଲା 12। 12 ହେଲା ପରେ ଏ ଭିତରେ ଦେଖନ୍ତୁ, ଏଇଟା ସମସ୍ତେ ଦେଖାଯାନ୍ତି 3 4 7 ଆଉ 6, ଏଇଟାକୁ ନେଇକି 11 12 13 ଆଉ ଏଇଟା ଗୋଟେ 6 8 7 ଆଉ 9 ନମ୍ବରକୁ ନେଇକି ଦେଖିପାରୁଛନ୍ତି ଏଇଟା 14। ଟୋଟାଲ ଆମର 14 ବର୍ଗଚିତ୍ର ସମସ୍ତେ ଗଣିଦେଲେ। ତାପରେ ନେକ୍ସଟ ଯିବା ଆମର ନେକ୍ସଟ ଚିତ୍ରଟିକୁ ଦେଖନ୍ତୁ। ନେକ୍ସଟ ଯିବା ଆମର ନେକ୍ସଟ ଚିତ୍ରଟିକୁ ଦେଖନ୍ତୁ। ତୁମେ ଦେଖିବା ଏଇଟା ଗୋଟେ ସବୁଠାରୁ ଛୋଟ 1, ଏଇଟା ହେଲା 2, ଆଉ ସବୁକୁ ମିଶେଇକି ଗୋଟେ ହେଲା 3, ଏଇଟା ହେଲା 3, ଟୋଟାଲ 3 ମିଳିଲା। ଏଟାକୁ ମୁଁ ଇରେଜ କରିଦେଉଛି। ଓକେ, ତାପରେ ଆମେ ନେକ୍ସଟ ଦେଖିବା ଏଇଟା ତାଠାରୁ ଟିକେ ବଡ଼, ଏଇଟା ବି 1 2 ଆଉ ସବୁକୁ ନେଇକି ଗୋଟେ 3, ଏଇଟା ବି 3 ହେଲା। ସେପରି ଆମର ପୁରା ବଡ଼ ଚିତ୍ରକୁ 1 2 ଆଉ ଟୋଟାଲଟିକୁ ନେଇକି ପୁରା 3, ଟୋଟାଲ ଆମର 3 ବର୍ଗ ଚିତ୍ର ଅଛି ଏଇଠି। କିନ୍ତୁ ଏଇଟା ଆପଣଙ୍କୁ ଏକ୍ଜାମରେ ଯଦି ଡାଇରେକ୍ଟ ଏଇ କୋଶ୍ଚିନ୍କୁ ଆପଣ ଦେଖିବେ, ଆପଣ ଗଣି ପାରିବେ ନାହିଁ, ସିଓର ଆପଣ ଗଣି ପାରିବେ ନାହିଁ, ହଡ଼ବଡ଼େଇ ଯିବେ। କାହିଁକିନା ଆମକୁ ଏକ୍ଜାମରେ ଟାଇମ୍ ଦେଖିବାକୁ ପଡ଼ିଥାଏ, ଶୀଘ୍ର ଶୀଘ୍ର କରିବାକୁ ପଡ଼ିଥାଏ। ତ ଆପଣ ଯଦି ପ୍ରାକ୍ଟିସ୍ କରିଥିବେ ତ ଆପଣ ଜାଣି ଯାଇଥିବେ ଯେ ଏଟାକୁ ଆମେ ଏପରି ଗଣିଥାଉ, ତ ଆରାମରେ ତାକୁ ଗଣିପାରିବେ, ବୁଝିଲେ? ତ ଆପଣ ତାକୁ ପ୍ରାକ୍ଟିସ୍ କଲେ ହିଁ ହେଇପାରିବ। ତ ଏତିକି ଥିଲା ଆମର ଫ୍ରେଣ୍ଡସ୍ ବର୍ଗଚିତ୍ରର ଭେରାଇଟି ଅଫ୍ ସ୍କୋୟାର। ତାପରେ ଆମେ ରେକ୍ଟାଙ୍ଗଲ, ବିଭିନ୍ନ ପ୍ରକାର ଆୟତ କ୍ଷେତ୍ର କିପରି ଆସିଥାଏ ସେ ଉପରେ ପଢ଼ିବା। ତାପରେ ଟ୍ରାଙ୍ଗଲ, ରେକ୍ଟାଙ୍ଗଲ ଏବଂ ସ୍କୋୟାର ସବୁକୁ ମିଶିକି ଗୋଟେ ମିକ୍ସ କୋଶ୍ଚିନ୍ କରିବା, ଯାହାଫଳରେ ଆପଣଙ୍କୁ ଯାହା ବି ଫିଗର କାଉଣ୍ଟିଂ ଉପରେ କୋଶ୍ଚିନ୍ ଆସିଥାଏ ପୁରାପୁରି ଆପଣଙ୍କୁ କମ୍ପ୍ଲିଟ୍ ହେଇଯିବେ। ଏହି ଟପିକଟା ଆପଣଙ୍କୁ ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଏଇ ଟପିକ୍ ଉପରୁ ଯାହା ବି କୋଶ୍ଚିନ୍ ଆସିବ ଆପଣ ଆରାମରେ କରିପାରିବେ। ଠିକ୍।